ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିପାରିବା କି ଆଧାର କାର୍ଡ଼କୁ ନେଇ ଆସିଥିବା ନୂଆ ନିୟମ ବିଷୟରେ, ଯେଉଁଟାକି ଆମକୁ, ଆପଣଙ୍କୁ ଏବଂ ଆମ ସମସ୍ତଙ୍କୁ ଭବିଷ୍ୟତରେ ବହୁତ ବଡ଼ କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓ ଭିତରକୁ ପଶିଯିବା ଏବଂ ଭିଡ଼ିଓଟିକୁ ବେଶୀ ଡେରି ନକରି ଆରମ୍ଭ କରିବା। ତ let's begin.
Nothing Creation presents Nothing Creation.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଧାର କାର୍ଡ଼ ବିଷୟରେ କଥା ହେବା, କାହିଁକି ନା ଆପଣ ସାୟଦ ଜାଣିନଥିବେ କି ଆଧାର କାର୍ଡ଼କୁ ନେଇ ଏକ ନୂଆ ନିୟମ ଜାରି ହୋଇଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଆମେ ପ୍ରତ୍ୟେକ ଭାରତୀୟଙ୍କର ଆଧାର କାର୍ଡ଼ ଅଛି। ଆଧାର କାର୍ଡ଼ରେ ଆମେ ପ୍ରତ୍ୟେକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ଯାହା ବି କାମ କରୁଛେ, ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼, ଆଧାର କାର୍ଡ଼, ଆଧାର କାର୍ଡ଼। ତ ସଦାବେଳେ ଆମର ଆଧାର କାର୍ଡ଼ ହିଁ ଦରକାର। ଏବେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ସେମାନେ ଆମର ଆଧାର କାର୍ଡ଼ ନେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଏକ ନୂଆ ନିୟମ ଲାଗୁ ହୋଇଛି, ଯାହାଫଳରେ ଆପଣ ଯେକୌଣସି ବ୍ୟାଙ୍କକୁ ଆଧାର କାର୍ଡ଼ରେ ଆକାଉଣ୍ଟ ଖୋଲିବାକୁ ଯାଆନ୍ତୁ, ସେ ଆପଣଙ୍କ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ଏବଂ OTP ନେବ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେନି। ପଛରେ ଯାହା ବି ଅସୁବିଧା ହେବ, ତା ପାଇଁ ବ୍ୟାଙ୍କ ଦାୟୀ ରହିବ। ଏହାର ଅର୍ଥ କେବଳ ଯଦି ଆଧାର କାର୍ଡ଼ ଦେଖାଇ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କ ଆଧାର କାର୍ଡ଼କୁ ନେଇ ବ୍ୟାଙ୍କ ଡୁପ୍ଲିକେଟ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରେ। କିନ୍ତୁ ଏବେ ନୂଆ ନିୟମ ଜାରି ହୋଇଛି କି ଆପଣ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେବେ ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ତ ତାପରେ ଆପଣଙ୍କର ଆକାଉଣ୍ଟଟି ଖୋଲାଯାଇପାରିବ। ତ ଫ୍ରେଣ୍ଡସ୍, ଏହି ନୂଆ ନିୟମଟି ଜାରି ହୋଇଯାଇଛି। ମୋଦି ସରକାର ଏହି ନୂଆ ନିୟମଟି ଜାରି କରିଦେଇଛନ୍ତି, ଯାହାଫଳରେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ପୁରା ସିକ୍ୟୁର ରଖିପାରିବେ ଏବଂ ଆପଣଙ୍କ ଆଧାର କାର୍ଡ଼କୁ ନେଇ କେହି ବି ଆପଣଙ୍କୁ ଠକିପାରିବେ ନାହିଁ। ଆପଣଙ୍କ ଆଧାର କାର୍ଡ଼ରେ ଆଉ ଡୁପ୍ଲିକେଟ୍ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲା ଯାଇପାରିବ ନାହିଁ। ଯେବେ ଆପଣଙ୍କର ଆଧାର କାର୍ଡ଼ ନଥିଲା, ଆପଣଙ୍କର ରାସନ କାର୍ଡ଼, ଭୋଟର ଆଇଡେଣ୍ଟି କାର୍ଡ଼ ସାହାଯ୍ୟରେ ଡୁପ୍ଲିକେଟ୍ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲା ଯାଉଥିଲା। କିନ୍ତୁ ଏବେ ଆଉ ଏହା ସମ୍ଭବ ନୁହେଁ। ଏବେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେବେ ଏବଂ ଆପଣଙ୍କ ମୋବାଇଲକୁ OTP ଆସିବ। ଯିଏ ବି ଅଫିସର ଅଛନ୍ତି, ସେ ଆପଣଙ୍କର ଆକାଉଣ୍ଟ ଖୋଲିବେ। ଯଦି ଆପଣଙ୍କର ୱିଦାଉଟ୍ ପରମିସନରେ ଆପଣଙ୍କର ଆଧାର କାର୍ଡ଼କୁ ନେଇ କିଏ ବି ଡୁପ୍ଲିକେଟ୍ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ପଛରେ କିଛି ବି ଅସୁବିଧା ହୁଏ, ତ ସେଥିପାଇଁ ବ୍ୟାଙ୍କ କେବଳ ଦାୟୀ ରହିବ। ଆପଣ ବ୍ୟାଙ୍କକୁ ଉପରେ କେସ୍ କରିପାରିବେ। ଆଉ ଗୋଟିଏ କଥା, ଆପଣ ଜାଣିପାରିବେ କି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଯଦି ଆପଣଙ୍କୁ ନ ଜଣେଇ କେହି ବି ଆପଣଙ୍କୁ ଠକି ଆପଣଙ୍କ ଆଧାର କାର୍ଡ଼କୁ ଥ୍ରୁରେ ଡୁପ୍ଲିକେଟ୍ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ UIDAI, ଯେଉଁଟାକି ଆପଣଙ୍କର ଅଫିସିଆଲ ଆଧାର ୱେବସାଇଟ୍ରେ ଆପଣ ଭିଜିଟ୍ କରି ଦେଖିପାରିବେ। ଆପଣଙ୍କର ଇଣ୍ଟରନେଟ୍ର ସୁବିଧା ଅଛି। ଆପଣ ଅତି ସହଜରେ ଯିବେ, ଆପଣଙ୍କର ଆଧାର କାର୍ଡ଼ର ID ଦେବେ, ଲଗ୍ଇନ୍ ହେବେ ଏବଂ ଆପଣ ଦେଖିପାରିବେ କି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଏଇ ନୂଆ ନିୟମ ବିଷୟରେ ଜାଣିପାରିଥିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼କୁ ନେଇ ଆସିଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରବଳ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଏଇ ଆଧାର କାର୍ଡ଼କୁ ନେଇ ଆସିଥିବା ନୂଆ ନିୟମ ବିଷୟରେ ସମସ୍ତେ ଅବଗତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଆମର ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିଥାଏ ଆଗାମୀ ନୂଆ ନୂଆ ଭିଡ଼ିଓ ତିଆରି କରିବାରେ। ତ thanks for watching.